ରବିବାର ଦିନ ସନ୍ଧ୍ୟାରେ ସମସ୍ତେ ଫେରି ଆସିଲା ପରେ ଆମେ ମା ପୁଅ ଡାକ୍ତରଙ୍କ ପାଖକୁ ଗଲୁ। ଡାକ୍ତର ମା ସବୁ ଦେଖିଲେ ଆଉ ସେଇଦିନ ହିଁ ଆମର ଷ୍ଟିଚ୍ ମୋର ଖୋଲିଦେଲେ। ବାବାଇ ମୋତେ ଥଟ୍ଟା କରି କହିଲା, ତୁ ତ ଖାଲି ଷ୍ଟିଚ୍ ଖୋଲାକୁ ଅନେଇଥିଲୁ, ଷ୍ଟିଚ୍ ଖୋଲିବ ମାନେ ପଳେଇବୁ, ଚାଲେ ଗୋଟେ ଜାଗାରେ ଭଲ ଲସି ପିଇକି ଆସିବା। ମୁଁ କହିଲି, ଆରେ ଲସିରେ ତ ମୁଁ କିଛି ପିଇ ପାରିବିନି। ସେ କହିଲା, ନାଇଁ, ସେ ଖାଲି ଦହି ଲସି ଦେବ, ଚାଲିଯିବା। ଆମେ ଗଲୁ। କଟକ ସାଙ୍ଗେ ମୋର ସେତେ କିଛି ସମ୍ପର୍କ ନାହିଁ, କିନ୍ତୁ କଟକରେ ବୁଲିଲା ବେଳେ ମୋର ବାପାଙ୍କ କଥା ବହୁତ ମନେ ପଡ଼ୁଥିଲା। ସେଠି ଗୋଟେ ବହି ଦୋକାନରେ ମୁଁ ବାବାଇ କହିଲି, ରହ ଟିକେ, ଛୁଆଙ୍କ ପାଇଁ ଦୁଇଟା କଲର୍ ବୁକ୍ ନେଇଯିବା, ସେମାନେ ଏଠି ବହୁତ ଏକୁଟିଆ ଅନୁଭବ କରୁଛନ୍ତି। ତାଙ୍କ ପାଇଁ ଗୋଟିଏ କଲର୍ ବୁକ୍ ଆଣିଲି। ଆଉ ବାପାଙ୍କ କଥା ଏଇଥିପାଇଁ ବହୁତ ମନେ ପକାଉଥିଲି, ସେତେବେଳେ କ'ଣ ଏମିତି ଫଟୋ ଉଠେଇ ହେଉଥିଲା? ବାବାଇ ଯେତେବେଳେ ବି ମୋର ଫଟୋ ଉଠାଉଥିଲା, ମୁଁ ଭାବୁଥିଲି ମୋ ବାପାଙ୍କ ସାଙ୍ଗେ କେତେ ବୁଲୁଥିଲି, କିନ୍ତୁ ଏମିତି ଯଦି ସୁଯୋଗ ଥାନ୍ତା ମୁଁ ବି ମୋ ବାପାଙ୍କ ସାଙ୍ଗରେ କେତେ ଫଟୋ ଉଠେଇକି ରଖିଥାନ୍ତି। ବାବାଇ ଅଣ୍ଡା ନେବାକୁ ବାହାରିଲା, ମୁଁ ସେ ଅଣ୍ଡା ଜାଲିଟା ବହୁତ ଦିନ ପରେ ଦେଖିଲି। ମୁଁ କହିଲି, ମୁଁ ଯାଉଛି ସେ ଅଣ୍ଡା ଜାଲିର ଭିଡ଼ିଓ କରିବି। ଆପଣମାନେ ମନେ ପକାନ୍ତୁ ତ, ଆଗରୁ ଏମିତି ବିକ୍ରି ହେଉଥିଲା, ଏବେ କାହିଁ ମୁଁ କେଉଁଠି ଦେଖିନଥିଲି। ଘରେ ଆସି ମା ପୁଅ ଖାଇ ପିଇ ଶୋଇଲୁ। ସକାଳୁ ପୁଣି ମୁଁ ଚାଲିବାକୁ ଗଲି ଆଉ ମୋର ପ୍ରିୟ କଇଁ ଜାଗାରେ ଟିକେ ବସି ପଡ଼ିଲା ବେଳକୁ ଏଇ ଗେଣ୍ଡାଳିଆ ଚଢ଼େଇଟି ଦେଖିଲି। ମୁଁ କହିଲି, ତାକୁ କଇଁ ଫୁଲ ଭଲ ଲାଗୁଛି, ସେ ନା ମାଛ ଖାଇବାକୁ ଜଗିଛି କେଜାଣି। ଯାହା ବି ହଉ, ସେ ଦୃଶ୍ୟ ମୋତେ ବହୁତ ଭଲ ଲାଗିଲା। ମୁଁ ସେଠୁ ଫେରି ଆସି ଗାଧେଇ ପାଧେଇ ରେଡ଼ି ହେଲା ବେଳକୁ ସୁଲୁ, ଗୁଟୁ ଆଉ ଜାଙ୍ଗୁ ଆସି ପହଞ୍ଚିଗଲେ। ସେମାନଙ୍କୁ ଦେଖି କୁନି ବହୁତ ମନ ଦୁଃଖ କଲା, ସିଏ ବି ଆସିବାକୁ ଚାହୁଁଥିଲା। ସମସ୍ତେ ଗୋଟାଏ ଜାଗାରେ ରହିଯାଇକି କେହି କାହାକୁ ଆଉ ଛାଡ଼ିବାକୁ ରାଜି ନୁହଁ। ଦିନେ ଦୁଇ ଦିନ ଗଲେ ଖୁସିରେ ବୁଲାବୁଲି କରିଦେଉଛନ୍ତି ସତ, ତାପରେ ପରସ୍ପରକୁ ଝୁରୁଛନ୍ତି ଆଉ ମନ ଦୁଃଖ କରୁଛନ୍ତି। ନିଣ୍ଟୁ ବି ବହୁତ ମନ ଦୁଃଖ କଲା। ତାଙ୍କୁ ଟିକେ ମନେଇବା ପାଇଁ ଜାଙ୍ଗୁ କହିଲା, ଚାଲ ମୁଁ ତୁମକୁ ଟିକେ ଗାଡ଼ିରେ ବୁଲେଇଦେବି, ତୁମେ ଆଉ କେହି ମନ ଦୁଃଖ କରନି, ତୁମେ ତ ଆଉ ଅଳ୍ପ ଦିନ ପରେ ପୁଣି ଘରକୁ ଯିବ। ଆଉ ସେଇଠୁ ପୁଣି କୁନିକୁ ଆଉ ନିଣ୍ଟୁକୁ ଟିକେ ଗାଡ଼ିରେ ବସିକି ଜାଙ୍ଗୁ ବୁଲେଇ ଦେଲା, ସେଇ ପାଖରେ ଟିକେ ବୁଲେଇ ଦେଇକି ଆଣିକି ଛାଡ଼ିଦେଲା। ଆଉ ମୁଁ ତ ଘରକୁ ଯିବି ବୋଲି ମନ ଧାଉଁଛି। ମୋର ତ ବାରି ଘର, ଗାଈ ଗୋରୁ, ବୁଲା ଚଲା ସବୁ ମନେ ପଡ଼ୁଛି। ଖାଲି ଦେହ ଯୋଗୁଁ ଏଠି ଆବଦ୍ଧ ହେଇକିରି ରହିବା କଥା। ମୁଁ ଭାବୁଥାଏ କେମିତି ଶୀଘ୍ର ଯାଇକି ଘରେ ପହଞ୍ଚିବି। ବୁଲେଇକି ଆଣିକି ତାଙ୍କୁ ଛାଡ଼ିଦେଲା, ଲିପି ସେମାନଙ୍କୁ ନେଲା। ମା ନିଣ୍ଟୁ କେତେ ସମୟ ମୁହଁ ଶୁଖେଇକି ଠିଆ ହେଲା। ତାପରେ ପୁଣି ସେ ପ୍ରକୃତି ତ ହେଲା ସେମିତି, ସେମାନେ ପୁଣି ଧୀରେ ଧୀରେ ନିଜର ପରିସ୍ଥିତି, ପରିବେଶ, ଆବଶ୍ୟକତା ଜାଣିବେ ଆଉ ଚଳିବେ। ସମୟ ମଣିଷକୁ ସବୁକିଛି ଶିଖେଇଦେବ। ମୁଁ ତ କଟକରେ ରହିଲା ଦିନୁ ଆଜି ପର୍ଯ୍ୟନ୍ତ ସବୁ ଭିତରେ ମୋ ବାପାଙ୍କୁ ହିଁ ବହୁତ ମନେ ପକାଉଥିଲି, କାହିଁକିନା ମୁଁ ସବୁବେଳେ ବାପାଙ୍କ ସାଙ୍ଗେ ହିଁ ବହୁତ ଥର କଟକ ଆସିଥିଲି। ଏଇ ଦାନ୍ତ କାମ କରିବାକୁ ବି ମୁଁ ବାପାଙ୍କ ସାଙ୍ଗେ କଟକ ଆସିଛି। ଆଉ ପତ୍ରିକା କାମରେ ତ ମୁଁ ସବୁବେଳେ ଆସିଛି, ଆପଣମାନେ ଜାଣିଥିବେ। ମୁଁ ଗୋଟେ ପତ୍ରିକାର ସମ୍ପାଦନା କରିଥିଲି ବାହାଘର ପୂର୍ବରୁ, ଆଉ ସେତେବେଳେ ବାପା ହିଁ ମୋତେ ଆଣିକି ଆସୁଥିଲେ। ମୁଁ ତ ସବୁବେଳେ କହିଛି ଯେ ଏଇ ଦାନ୍ତ କାମ ହେଲାଠୁ ମୁଁ ପିଲାଙ୍କଠୁ ଟିକେ ପାଖେଇକି ରହୁଛି। ବା ମାଳିକି କହିବୁ, ସୁଲୁ ମୋ ପାଖରେ ବସିଲା, ଗୁଟୁ ଆଗରେ ବସିଲା, କାହିଁକିନା ଆଗରେ ମୁଁ ବସିଲା ମାନେ ସେ ଯାଇକି ମୋ କୋଳରେ ବସିବେ। ସେ ମୋ କୋଳରେ ବସିଲେ ତାଙ୍କ ମୁଣ୍ଡଟି ଠିକ୍ ମୋ ପାଟି ପାଖରେ ରହିବ। ମୋତେ ପ୍ରବଳ ଡର ମାଡ଼ୁଛି। ଯାହା ବି ହଉ, ସମସ୍ତେ ବସି ବସାକି ଆଇଲୁ। ବହୁତ ଦିନ ପରେ ଘରୁ ବାହାରିକିରି ବାଟର ଦୃଶ୍ୟ ସବୁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ସବୁଆଡ଼କୁ ଅନଉଥିଲି ଆଉ ଯାହା ଭଲ ଲାଗୁଥିଲା ତାର ଭିଡ଼ିଓ କରୁଥିଲି। ଏତେବେଳକୁ ପାହାଳ ଗଲା, ପାହାଳରେ ଆଉ ରହିବାର ନାହିଁ, ମିଠା ତ ଖାଇପାରିବିନି, ଆଉ ପାହାଳରେ କାହିଁକି ରହିବି? ତେଣୁ ଆଉ ପାହାଳରେ ଅଟକିଲୁନି। ଗଲାବେଳେ ଜାଙ୍ଗୁ ସେ ଛୁଆଙ୍କୁ ମିଠା ଖୁଆଇଥିଲା ଆଉ କୁନି ପାଇଁ, ନିଣ୍ଟୁ ପାଇଁ ବି ମିଠା ନେଇଥିଲା। ସେଠୁ ଆସିକି ଆମେ ପହଞ୍ଚିଲୁ ଗୁଲି ଘର ପାଖରେ। ସେ ବହୁତ କରି କହିଥିଲା, ବୋଉ ଟିକେ ଦେଖା କରିକି ଯିବୁ। ସେଠୁ ସମସ୍ତେ ପଳେଇ ଆସିଲା ବେଳକୁ ମାଳି ଟିକେ ମୁହଁ ଶୁଖେଇଲା। ଏତେବେଳକୁ ଗୁଟୁ ଆଉ ନିଣ୍ଟୁ କହିଲେ ଆମେ ପିଇବୁ ଆଖୁ ରସ। ସେଠୁ ଜାଙ୍ଗୁ କହିଲା, ଚାଲ ମାଳିକି ନେଇଯିବା, ସେଠି ଆଖୁ ରସ ପିଏଇକି ଛାଡ଼ିଦେବା। ସେଠୁ ଆମେ ମାଳିକି ନେଇକି ଆଇଲୁ। ସେଠୁ ଗୋଟେ ଜାଗାରେ ଆଖୁ ରସ ପିଇଲୁ। ପିଇ ସାରିକି ମାଳିକି ପୁଣି ଆଣି ତା ଘରେ ଛାଡ଼ିଦେଲୁ। 10ଟା ପାଖାପାଖି ହେଇଗଲାଣି, ରାସ୍ତା ସେଥିପାଇଁ ପ୍ରବଳ ଭିଡ଼। ଯାହା ବି ହଉ, ମୁଁ ତ ଖାଲି ଭାବୁଥାଏ କେମିତି ଆସି ଘରେ ପହଞ୍ଚିଯିବି, କାହିଁକିନା ଦୀର୍ଘ 10 ଦିନ ହେଲାଣି ମୁଁ ଘରୁ ବାହାରେ ରହିଛି। ଆଉ ସବୁ ମନେ ପଡ଼ୁଛି, କେଉଁ ଗଛ କେମିତି ଅଛି, କେଉଁ ପତ୍ର କେମିତି ଅଛି। କିନ୍ତୁ ମୁଁ ପହଞ୍ଚିଲା ବେଳକୁ ତ ଖରା ହେଇଗଲା। ଏ ତ ଆଖୁ ରସ ପିଇକିରି ଆମେ ମାଳିକି ଛାଡ଼ିଲୁ। ସମସ୍ତେ ପାଟି କଲେ, କହିଲେ ଆଜି ଆଉ ବାରିଆଡ଼େ ଯାଆନି, ସନ୍ଧ୍ୟାବେଳଠୁ ବାରିକି ଯିବି, ପୁଣି ମୋ ଦୈନନ୍ଦିନ କାମରେ ଲାଗିବି, ଆଉ ଆପଣଙ୍କୁ ମୋର ଗାଈ ଗୋରୁ ବାଡ଼ି ବଗିଚା ସବୁ ଦେଖେଇବି।
ଯାହା ବି ହଉ, ମୁଁ ଦୀର୍ଘ 10 ଦିନ ବାହାରେ ରହିକି ଆଜି ଘରକୁ ଫେରି ଆସିଛି। ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ବି ଆଶା ରଖୁଛି ମୁଁ ଧୀରେ ଧୀରେ ସୁସ୍ଥ ହେଇଯିବି ଆଉ ପୁଣି ମୋର ଚିରାଚରିତ କାମରେ ମୁଁ ଲାଗିଯିବି ଆଉ ଆପଣମାନଙ୍କୁ କିଛି ଖୁସି ବାଣ୍ଟି ପାରିବି। ଏଇ ଗଛଟା ଦେଖିଲି ବୋଲି ଉଠେଇଲି ଯେ ଭଲରେ ଉଠେଇ ପାରିଲିନି। ସୁନାରୀ ଗଛ। ଆସିକି ସାଙ୍ଗ ହେଇ ପୁଣି ଚାହା ପିଇବା ଆରମ୍ଭ ହେଇଗଲା ଆଉ।